କ୍ରାନ୍ତି ଦିବସ ଅଗଷ୍ଟ 9 ଉପଲକ୍ଷେ ଲାଇଭ୍ ଓଡ଼ିଶାକୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କାରଣ ଲାଇଭ୍ ଓଡ଼ିଶା ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣର ସମ୍ବାଦ ସମସ୍ତ ଜନସାଧାରଣ ପାଖରେ ପହଞ୍ଚାଇବା ସାଙ୍ଗେ ସାଙ୍ଗେ ଅଞ୍ଚଳର ମୌଳିକ ସୁବିଧା କିଭଳି ପାଇପାରିବେ ସେଇଥିପାଇଁ ଚେଷ୍ଟା କରୁଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସମ୍ବାଦ ସଂଗ୍ରହ କରୁ ଏବଂ ସମସ୍ତ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ଏହି ଆଶା ରଖୁଛି।